ଆଜି ଜ୍ୟେଷ୍ଠ ଅମାବାସ୍ୟା। ଓଡ଼ିଆ ସଧବା ନାରୀମାନେ ଆଜିର ଦିନକୁ ସାବିତ୍ରୀ ବ୍ରତ ଭାବରେ ପାଳନ କରିଥାନ୍ତି। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ନିରାମୟ ଦୀର୍ଘ ଜୀବନ ପାଇଁ ବ୍ରତ ରଖିଥାନ୍ତି। ଏଥିପାଇଁ ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ନାରୀମାନେ ନିଷ୍ଠାର ସହ ସ୍ୱାମୀଙ୍କ ମଙ୍ଗଳ ମନାସି ପୂଜା ଅର୍ଚ୍ଚନା କରୁଛନ୍ତି। ଚୁଡ଼ି, ଶାଢ଼ୀ ଏବଂ ବିଭିନ୍ନ ପ୍ରକାରର ଫଳମୂଳ ସହ ଧର୍ମ ଦେବତା ଯମରାଜ, ସାବିତ୍ରୀ ଏବଂ ସତ୍ୟବାନଙ୍କୁ ପୂଜା କରୁଛନ୍ତି।
ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା। ବର୍ତ୍ତମାନ ଆମେ ଅଛୁ ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ଭିଡ଼ ପରିଲକ୍ଷିତ ହେବାକୁ ଯାଉଛି ବା ହେଉଛି ଆମେ ଯଦି କହିପାରିବା। ବର୍ତ୍ତମାନ ମନ୍ଦିର ପରିସରରେ ଯେଉଁ ସାବିତ୍ରୀ ଓଷା ଅଛି, ଆମେ ଜାଣିଛେ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା କରି ଯେଉଁ ସଧବା ମହିଳାମାନେ ଥାଆନ୍ତି, ସେମାନେ ଏହି ଓଷା ପାଳନ କରିଥାନ୍ତି। ବର୍ତ୍ତମାନ ମନ୍ଦିର ପରିସର ଭିଜୁଆଲ ଆପଣ ସିଧାସଳଖ ଦେଖୁଛନ୍ତି। ସମସ୍ତେ ନୂଆ ବସ୍ତ୍ର ଏବଂ ଫଳ ମୂଳ ଯାହା ବାପାଙ୍କ ଘରୁ ଆସିଥାଏ ସେସବୁ ଜିନିଷ ନେଇକି ଆସିଛନ୍ତି। କିଭଳି ଭାବେ ପ୍ରାର୍ଥନା କରିବେ ଭଗବାନଙ୍କ ପାଖରେ, କିଭଳି ଭାବେ ତାଙ୍କ ସ୍ୱାମୀଙ୍କ ଆୟୁଷ କିଭଳି ଭାବେ ବୃଦ୍ଧି ହେବ ସେ ନେଇ ପ୍ରାର୍ଥନା କରିବେ, ତା ସହିତ ଜଗତର କିଭଳି ଭାବେ ମଙ୍ଗଳ ହୋଇପାରିବ ସେ ନେଇ ମଧ୍ୟ ପ୍ରାର୍ଥନା କରିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୂଜା ଆରମ୍ଭ ହୋଇସାରିଛି। ସକାଳୁ ସକାଳୁ ବହୁ ମହିଳାଙ୍କ ସମାଗମ ଏଠାରେ ହେଉଛି। ସମସ୍ତେ ପ୍ରାର୍ଥନା କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଆମ ସହିତ ପୂଜକ ଅଛନ୍ତି, ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆଜି ଦିନର କ'ଣ ମହାତ୍ମ୍ୟ ଅଛି ଏବଂ ଆଜି ଦିନରେ ପୂଜା ଅର୍ଚ୍ଚନା କଲେ ମହିଳାମାନଙ୍କ ଯେଉଁ ପୂଜା ଅର୍ଚ୍ଚନା କରିଥାନ୍ତି ସେମାନଙ୍କ ସଧବା ମହିଳାମାନଙ୍କୁ କ'ଣ ପୁଣ୍ୟ ପ୍ରାପ୍ତି ହୋଇଥାଏ। କ'ଣ କହିବେ ଭାଇନା? ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣ କ'ଣ କହିବେ, କେଉଁଭଳି ଭାବେ ଆଜି ଯେହେତୁ ସାବିତ୍ରୀ ଓଷା, କ'ଣ ମାହାତ୍ମ୍ୟ ଅଛି?
ମହାତ୍ମା ହେଉଛି ସାବିତ୍ରୀ ହେଉଛନ୍ତି ମା ଦେବୀ। ଆମର ସାବିତ୍ରୀ ସତ୍ୟବାନ ଯେଉଁ କାହାଣୀରେ ସେ ତାଙ୍କର ପୂଜା ବା ନିଷ୍ଠାପର ସତ୍ୟତା ଇଏରେ ତାଙ୍କୁ ଯେମିତି ଯମ ପାଖରୁ ଫେରାଇ ଆଣିଥିଲେ, ସେଇଭଳି ସେଇ ଆମ ହିନ୍ଦୁ ଧର୍ମରେ ପ୍ରଥା ରହିଆସିଛି ଯେ ନାରୀମାନେ ସମସ୍ତେ ପତିବ୍ରତା ଏବଂ ସତୀତ୍ୱ ରକ୍ଷା କରିପାରିବେ। ତେଣୁ ଯମ ବି ତାଙ୍କ ସ୍ୱାମୀକି କୌଣସି କ୍ଷତି କରିପାରିବନି।